ଗତ 12 ତାରିଖରେ କିସ୍ରେ ଘଟିଥିବା ଘଟଣାରେ ଗତକାଲି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରଘୁମୁରା ଗାଁରେ ପହଞ୍ଚିଥିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ଗାଁରେ ପହଞ୍ଚି ମୃତ ଛାତ୍ରଙ୍କ ବାପା ମା ତଥା ସମ୍ପର୍କୀୟଙ୍କୁ ଭେଟିଥିଲେ। କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ସେ ସମ୍ପର୍କରେ ସେମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ପୁଲିସ ଏହି ହତ୍ୟା ମାମଲାରେ ତତ୍ପରତା ସହିତ ଦୋଷୀଙ୍କୁ ଗିରଫ କରିବା ସହିତ ଘଟଣା ଘଟିଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ ଅଧିକାରୀମାନଙ୍କୁ ଗିରଫ କରାଯାଇଥିବା ସେ କହିଥିଲେ। କିସ୍ରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କର ସୁରକ୍ଷା କିସ୍ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବାକୁ ସେ କହିଥିଲେ। ଏଥିସହିତ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ କିସ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସେ କହିଥିଲେ।
ତ 12 ତାରିଖ ଦିନ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେଥିରେ ଆମର ଯେଉଁ ନାଇନ୍ଥ କ୍ଲାସ୍ର ପିଲାଟା, 14 ବର୍ଷର ପିଲାଟା କିସ୍ ଇନଷ୍ଟିଟ୍ୟୁସନରେ ତାର ମାନେ ଯାହା ଆମେ ପର ମୁହୂର୍ତ୍ତରେ ଜାଣିଲୁ ହତ୍ୟା କରାଯାଇଛି। ସେଥିରେ ତ ପୋଲିସ ପ୍ରଶାସନ ବହୁତ ତତ୍ପର ଅଛନ୍ତି ଏବଂ ଯେଉଁମାନେ ଏଥିରେ ଦୋଷୀ ଥିଲେ ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଯେଉଁମାନେ ଏଇ ଘଟଣା ଘଟିଲା ବେଳେ ସେଥିରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଯେହେତୁ ଦାୟିତ୍ୱର ଅବହେଳା ଯୋଗୁଁ ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛନ୍ତି। କିନ୍ତୁ ଆମେ ଆଉ ଗୋଟେ ଜିନିଷ, ମୁଁ ତାଙ୍କର ବାପା ମାଆଙ୍କ ସହିତ ମିଶିଲି ଏବଂ ଗାଁ ଲୋକମାନଙ୍କ ସହିତ ମିଶିଲି, ସମସ୍ତଙ୍କର ଗୋଟେ ଆବାଜ ଅଛି ଯେ ଯେହେତୁ ଏତେ ପିଲା ପାଠ ପଢ଼ୁଛନ୍ତି, ତେଣୁ ସେଇଠି ଏଭଳି ଭାବରେ ଘଟଣା, ମୋ ପୁଅ ସହିତ ଯେଉଁଭଳି ଘଟଣା ହେଲା ସେଇଭଳି ଅନ୍ୟ କାହା ସହିତ ନ ହଉ, ଏଇ ବିଷୟରେ ତାଙ୍କ ବାପା ମା' ଯାହାକି ବାରମ୍ବାର କହୁଛନ୍ତି। ଆମେ ବି ଆଗାମୀ ଦିନରେ ନିଶ୍ଚୟ ଆ ଉପରେ କିଭଳି ଭାବରେ କିସ୍ କର୍ତ୍ତୃପକ୍ଷ ଧ୍ୟାନ ରଖିବେ ଏବଂ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ। ଯେଉଁ ପିଲାମାନେ ପାଠ ପଢ଼ିକିରି ଦେଶର ଭବିଷ୍ୟତର ସୂତ୍ରଧାର ହେବାକୁ ଯାଉଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ ଅଧିକାର ପ୍ରଦାନ କରିବେ ତା ଉପରେ ମଧ୍ୟ ସଜାଗ ରହିବେ ଏବଂ ସତର୍କ ରହିବେ।
ଛୁଆ ବିଷୟ, ଶିଶୁ ଛୁଆମାନଙ୍କ ପାଇଁ ସେମାନେ କଥାବାର୍ତ୍ତା କଲେ ଯେ କିସ୍ରେ ଏମିତି କ'ଣ ହେଇଥିଲା କି, କେବେ ଆଗରୁ ଘଟିଥିଲା କି, ଏବେ ପ୍ରଥମ ଘଟିଛି କି? ଆମେ କହିଲୁ ଆମର ତ ଏମିତି ଘଟିବାର କେବେ ଦେଖିନଥିଲୁ। ଏବେ ଆମର ଛୁଆର ଆମେ ଗଲୁ ଯେତେବେଳେ ଆମକୁ ଗୁରୁବାର କଥା ହେଲୁ ଆଉ ଶୁକ୍ରବାର ଦିନ ଲାଷ୍ଟ ଆମକୁ ଧରେଇ ଦେଲେ। ଆଉ ସେଥିପାଇଁ ଆଉ କେବେ ବି ଆମେ ଗୋଟେ କଥା କହୁଛୁ ଯେ ଆଉ କେବେ ବି ଏମିତି କିଛି ନ ହଉ। ଛୁଆ ଛୋଟ ଛୁଆ ହଉ, ବଡ଼ ଛୁଆ ହଉ, ପାଠଶାଠ ପଢ଼ିକି ବଡ଼ ମଣିଷ ହେଇକି ରହନ୍ତୁ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକରଘୁମୁରା ଗାଁର 14 ବର୍ଷୀୟ ନବମ ଶ୍ରେଣୀର ଛାତ୍ର ଶିବ ମୁଣ୍ଡା କିସ୍ରେ ପାଠ ପଢୁଥିବା ବେଳେ ସେ ବାଥରୁମ୍ରେ ପଡ଼ି ତାଙ୍କର ଗୋଡ଼ ହାତ ଭାଙ୍ଗିଯାଇଥିବା ଖବର ଦେଇଥିଲେ କିସ୍ କର୍ତ୍ତୃପକ୍ଷ। ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶିବ ମୁଣ୍ଡାଙ୍କ ମୃତଦେହ ଧରାଇ ନେଇଯିବାକୁ କିସ୍ କର୍ତ୍ତୃପକ୍ଷ କହିଥିଲେ। ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପୁଅର ଶବ ଧରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏହାପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଏହି ମାମଲାରେ ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ କିସ୍ କର୍ତ୍ତୃପକ୍ଷ କ୍ଷତିପୂରଣ ରାଶି ପ୍ରଦାନ କରିନଥିବା କହିଛନ୍ତି ମୃତକଙ୍କ ବାପା।
ଯାହା ପଚରା ପଚରି କଲେ, ଯାହା ଯେଉଁଟା ସତ କଥା ସତ କଥା କହିଦେଲି। ଆଉ କହି ମୁଁ ତ ଡକେଇ ଏଇ ଛୁଆଟା ପାଇଖାନାରେ ଝାଡ଼ା ଯାହା ଯାଇଥିଲା, ପଡ଼ିକରି ଗୋଡ଼ ଜାମ ହେଇଥିଲା, ଦେଖିଲା ବେଳକୁ ଲାଷ୍ଟଟା ଦେଖେଇଥିଲେ।
ତ କ'ଣ ଚାହିଁବ ଏମିତି?
ଆମର ନାଇଁ ଆଜ୍ଞା, ସ୍କୁଲଟା ମୁଁ ଚାହିଁବା ପାଇଁ ବନ୍ଦ କରୁନି, ମୋର ନ୍ୟାୟଟା ଖାଲି ଦରକାର ମୋର ସେତିକି।
ତମ ଛୁଆ ସାଙ୍ଗେ ଯେମିତି ହେଲା ଆଉ କାହା ସାଙ୍ଗେ
କାହା ସହିତ ନ ହଉ ସେଇଟା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।